ନିମାପଡ଼ା ବ୍ଲକ୍ ଶଗଡ଼ା ମାଛପୁର ବାରାଗୋରଡାରେ ପାଣି ଘେରରେ ହନ୍ତସନ୍ତ ହେଉଛନ୍ତି ଲୋକେ। ନା ଅଛି ପିଇବା ପାଣି, ନା କୌଣସି ପ୍ରକାର ଖାଦ୍ୟର ବନ୍ଦୋବସ୍ତ ହୋଇପାରିଛି। ପ୍ରଶାସନ ପକ୍ଷରୁ ମିଳିଥିବା ଚୁଡ଼ା ଖାଇ ପାଣି ଘେରରେ ପଡ଼ି ରହିଛନ୍ତି ଲୋକେ। ଏ ଅଞ୍ଚଳ ପାଇଁ ଦୁଇଟି ମଟର ଚାଳିତ ଡଙ୍ଗା ନିୟୋଜନ କରାଯାଇଛି, କିନ୍ତୁ ପାଣି ଘେରରେ କିପରି କଟୁଛି ଜୀବନ, କ'ଣ ସେଠିକାର ସ୍ଥିତି ଅଛି, ଶଗଡ଼ା ପଞ୍ଚାୟତବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଦୀପକ ମଲ୍ଲିକ।
ଆମେ ବର୍ତ୍ତମାନ ଅଛୁ ନିମାପଡ଼ା ବ୍ଲକର ଶଗଡ଼ା ପଞ୍ଚାୟତରେ। ଏଠି ଯେଉଁ ଜାଗା ଆପଣ ଦେଖୁଛନ୍ତି, ନଦୀ ପାଣି ମାଡ଼ିଯିବା ଫଳରେ ଚାଷ ଜମି ଗୁଡ଼ିକ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମି ଏଠାରେ ଜଳାର୍ଣ୍ଣବ ପାଲଟିଛି ଏବଂ ବନ୍ୟା ତାର ବିଭୀଷିକା ଏଠି ମଧ୍ୟ ରଚିଛି। ତେବେ ଶଗଡ଼ା ପଞ୍ଚାୟତର ସରପଞ୍ଚ ଆମ ସହିତ ଉପସ୍ଥିତ ଅଛନ୍ତି, ସିଧାସଳଖ ପଚାରିବା ଯେ କେତେ ଲୋକଙ୍କୁ ପାଖାପାଖି ବର୍ତ୍ତମାନ ବନ୍ୟା ଆଶ୍ରୟସ୍ଥଳକୁ ନିଆଗଲାଣି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ କେଉଁ କେଉଁମାନଙ୍କୁ ନେବା ପାଇଁ ଯୋଜନା କରାଯାଉଛି, ଲୋକମାନଙ୍କ ନିକଟରେ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ସାର୍, ଲୋକମାନେ 5 ଦିନ ହେବ ବର୍ତ୍ତମାନ ନଦୀର ଜଳ ଭିତରେ ଫସି ରହିଛନ୍ତି, ସେମାନଙ୍କ ପାଖରେ କ'ଣ ଅତ୍ୟାବଶ୍ୟକ ସାମଗ୍ରୀ ଆପଣ ପହଞ୍ଚେଇଲେଣି ଆଉ କ'ଣ ବର୍ତ୍ତମାନ ଆପଣ ସବୁ ପ୍ଲାନିଂ କରୁଛନ୍ତି, କାର୍ଯ୍ୟକ୍ରମ କେମିତି ଚାଲିଛି?
ହଁ, ଆମକୁ ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ ଦେଢ଼ କୁଇଣ୍ଟାଲ, 1.5 କୁଇଣ୍ଟାଲ, 3 କୁଇଣ୍ଟାଲ ଚୁଡ଼ା ମିଳିଛି ଆଉ 26 କେଜି ଗୁଡ଼ ମିଳିଛି। ଆଉ ଏବେ ନଗଦ ଉପରେ ଜଷ୍ଟ ଆସିଛି 42 ପ୍ୟାକେଟ୍ ଚୋକଡ଼ ଆସିଛି। ଆଉ ଏଇତକୁ ଆମେ ନେଇକି ତା ସାଥିରେ ଆଉ କିଛି ସହୃଦୟ ବ୍ୟକ୍ତିଙ୍କର ଅନୁଦାନ ରାଶିକି ମିଶେଇଛୁ ଆମେ, ଯେ ସେଟା ନନ୍ ଅଫିସିଆଲି, କିନ୍ତୁ ତାଙ୍କୁ ଇଏ କରି ସବୁ ପ୍ରତ୍ୟେକ ଫ୍ୟାମିଲିକି ଆମେ ଯେଉଁମାନେ ଅତିଶୟ ପାଣି ଘର ଭିତରେ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ 1 କେଜି ପାଖାପାଖି ଚୁଡ଼ା, ବିସ୍କୁଟ 2ଟା ଏବଂ ପାଣି ବୋଟଲ, ଗୋଟେ ପାଣି ବୋଟଲଟା ମିଳିଥିଲା ମଧ୍ୟ ବ୍ଲକ ତରଫରୁ।
ଆମେ ଦେଖୁଥିଲୁ ଯେ ଏଇ ଅଞ୍ଚଳରେ ଅନେକ କଚ୍ଚା ଘର ରହିଛି, ସେମାନଙ୍କୁ ସ୍ଥାନାନ୍ତରିତର କିଛି ବ୍ୟବସ୍ଥା କରାଯାଇଛି କି?
ହଁ, ସ୍ଥାନାନ୍ତରିତ କରିବା ପାଇଁ ବ୍ୟବସ୍ଥା ଯଦିବା ହେଇଛି, କିନ୍ତୁ ସେଲ୍ଟର ସେଣ୍ଟରରେ ପ୍ରାୟତଃ କେହି ନାହାନ୍ତି, କିନ୍ତୁ ତାଙ୍କ ତାଙ୍କ ସୁବିଧାରେ ସେ ଯେମିତି ଯେ ଉଠିକି ରହିବା କଥା ରହିଛନ୍ତି ଏବଂ ତାକୁ ମଧ୍ୟ ଆମେ ରୋଷେଇବାସ ଇତ୍ୟାଦି କରିକିରି ଯେମିତି ରନ୍ଧା ଖାଦ୍ୟ ମଧ୍ୟ ତାଙ୍କୁ ବିତରଣ କରୁଛୁ, ଗୋଟେ ଓଳିକଣା ଛକରେ, ଗୋଟେ ଏକଣା ଛକରେ, ଆଉ ଏଠି ମଧ୍ୟ ଆଙ୍କୁଶପୁରଠି ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ଆଜି ସନ୍ଧ୍ୟା ସୁଦ୍ଧା କରିବା ପାଇଁ ଯୋଜନା ଅଛି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସ୍ଥାନୀୟ ସରପଞ୍ଚ ଯେ କି ସକାଳ ଠାରୁ ଏଠି କିଭଳି ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇପାରିବ, ଶୁଖିଲା ଖାଦ୍ୟ ପହଞ୍ଚାଯାଇପାରିବ ସେ ଦିଗରେ କାର୍ଯ୍ୟ କରୁଛନ୍ତି। କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ଏ ଅଞ୍ଚଳର ଯୁବକମାନେ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ପୂର୍ବ ବର୍ଷ ଏଇଭଳି ପାଣି ଦେଖିବାକୁ କେବେ ମିଳେ ନା ପ୍ରଥମ ଥର ଏଇଭଳି ଗୋଟେ ବନ୍ୟା ପରିସ୍ଥିତି ଆପଣ ଦେଖୁଛନ୍ତି, ସମ୍ମୁଖୀନ ହେଉଛନ୍ତି?
ନାଇଁ, ପୂର୍ବ ବର୍ଷ ହେଇନଥିଲା, ତା ପୂର୍ବ ବର୍ଷ ହେଇଥିଲା। 2000 ସେଟା ହେଇଥିଲା, 2000 ମସିହାରେ ହେଇଥିଲା। ତା ଆଗରୁ ଏମିତି 2011ରେ ଗୋଟେ ବଡ଼ ବନ୍ୟା ହେଇଥିଲା, ଯେ ଏ ବର୍ଷ ଟିକେ ଅଧିକା ପାଣି ତାଠୁ ହେଇଛି। ଆଉ ଆଜ୍ଞା,
କ'ଣ କେମିତି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ସାହାଯ୍ୟ ସହଯୋଗ କେମିତି କରାଯାଉଛି?
ହଁ, ଯେଉଁ ଲୋକ ଟିକେ ହଇରାଣ ହେଉଛନ୍ତି, ଖବର ଆସିଲେ ଆମେ ଯାଇକି ପହଞ୍ଚୁ। ପ୍ରଶାସନ ତ ସେମିତି କିଛି ଦେଇନି ଆମ ହାତରୁ କିଛି। ପ୍ରଶାସନ ମାତ୍ର 1.5 କୁଇଣ୍ଟାଲ ଦେଇଥିଲା ଚୁଡ଼ା ଆଉ 13 କିଲୋ ନା କ'ଣ ଗୁଡ଼ ଦେଇଥିଲା, ଆଉ ଆମେ ମିଶେଇକିରି ତା ଦେହରୁ ଦେଇଛୁ ଆଉ ଲୋକଙ୍କୁ ବିସ୍କୁଟ, ପାଣି ଏମିତି। ଆଉ
ସରପଞ୍ଚ ମଧ୍ୟ ଲୋକମାନଙ୍କ ସହିତ ଅଛନ୍ତି, ସ୍ଥାନୀୟ ଯୁବକମାନେ ମଧ୍ୟ ଅଛନ୍ତି ଏବଂ ବିଭିନ୍ନ ଗାଁକୁ ଏଇ ପାଣିରେ ବୋଟ୍ ମାଧ୍ୟମରେ ବିଭିନ୍ନ ଗାଁକୁ ଯାଇ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି ଏବଂ ଖାଦ୍ୟ ମଧ୍ୟ ଯୋଗାଯାଉଛି। ତେବେ ଏହି ବନ୍ୟା ଅନେକଙ୍କ ପାଇଁ ବଡ଼ ବିପତ୍ତି ଆଣିଥିବା ବେଳେ ଭୁବନେଶ୍ୱର ଉପକଣ୍ଠ ନିମାପଡ଼ାର ବିଭିନ୍ନ ବ୍ଲକ ଏବଂ ବାଲିଅନ୍ତା, ବାଲିପାଟଣାର ବିଭିନ୍ନ ଗାଁ ଏଇଭଳି ପାଣି ଘେରରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ନିମାପଡ଼ାରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।